YouTube channel ଆବିଆଇ ଲାଇଫଷ୍ଟାଇଲ୍ ବ୍ଲଗ୍। ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ହେଉଛି ହ୍ୟାପି ଦୁର୍ଗାଷ୍ଟମୀ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମାଙ୍କ ପାଖରେ ଏତିକି କାମନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କର ସୁସ୍ଥ ଜୀବନ ବହୁତ ଆଗକୁ ଯାଉ, ବହୁତ ସୁଖ ମିଳୁ ସମସ୍ତଙ୍କୁ। ଏତିକି କାମନା କରୁଛୁ। ଆଉ ଆପଣମାନେ କେମିତି କ'ଣ ମଜାମସ୍ତି କରୁଛନ୍ତି, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇଟା ହେଉଛି ମୋ ନ୍ୟୁ ଡ୍ରେସ୍। ଆଉ ଆଜି କେମିତି ଲାଗୁଛି, କମେଣ୍ଟ କରିବାକୁ ଭୁଲିବେନି। ମୋ ମେହେନ୍ଦି କେମିତି ହେଇଛି, କମେଣ୍ଟ କରିକି ଜଣାଇବେ। ଆହୁରି ବି ଫୁଟିବ, ବ୍ଲାକ୍ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଆଉ ଆଜି ବେଶୀ ଡେରି କରିବ କ'ଣ ପାଇଁ, ଏବେ ଯିବା ପୁଷ୍ପାଞ୍ଜଳି ଦେବା ପାଇଁ ଆମ ମଣ୍ଡପ, ତ ସୋଲପୁର ମଣ୍ଡପ, ଆକ୍ଚୁଆଲି ଆମ ମଣ୍ଡପ। ତ ଚାଲନ୍ତୁ, ଆଉ ବେଶୀ ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
Pink champagne, I'm totally vibing. It's true what they say, it's all about timing.
Finally ମୁଁ ଆସି ପହଞ୍ଚି ଯାଇଛି ମାଙ୍କ ପାଖରେ। ଜୟ ମା ଦୁର୍ଗା। ଆମେ ପହଞ୍ଚି ଯାଇଛୁ ଘରେ, ଦେଖିପାରୁଥିବେ। ଏବେ ପୁଷ୍ପାଞ୍ଜଳି ଦିଆହବ, ତ ପୁଷ୍ପାଞ୍ଜଳି ସରିବ, ଆମେ ଦେଖାଉଛି, ଆପଣମାନେ ଥାନ୍ତୁ। ଦେଖନ୍ତୁ, ପୁରୀ ଆଉ କଦଳୀ ଭଜା ଆଉ ପୋଟଳ ଭଜା ଆସିଯାଇଛି। କ'ଣ ପାଇଁ ନା ଆଜି ଆମର ପୁରୀ ତରକାରୀ ହେବ। ତରକାରୀ ଆସିନି, ମା ଦେବେ ଏବେ। ଆଉ ସେ ପାଇଁ ପୁରୀ ଏଇଭଳିଆ ଭଜା। କ'ଣ ପାଇଁ ନା ଆଜି ତ ଅଷ୍ଟମୀ, ଆପଣମାନେ ଜାଣିଥିବେ। ଆଜି ସେଇ ପାଇଁ ପୁରୀ ହେଇଛି ଆମ ଘରେ। ଆଉ ଆପଣଙ୍କ ଘରେ କ'ଣ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତମେ ଆପଣମାନେ କମେଣ୍ଟ ଆଉ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ନିଅନ୍ତୁ, ଆପଣ ପାଇଁ ଦେବି। ହଉ, ମୁଁ ଖାଇସାରେ ଆପଣ। ସେଇଟା ହିଁ ତ मेरा ମଜା ଆସିଗଲା।
ଏଇଟା ତ ଦେଖନ୍ତୁ, ଏଇଟା ମାଷ୍ଟର ମିଲ୍।
ମାଷ୍ଟର ମିଲ୍ ଛକ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଇଟ୍ ସଜାଇଛି।
ମାଷ୍ଟରମାନେ ପଢ଼ଉଥିଲେ ବୋଲି ମାଷ୍ଟର ଏଇ ଭୁଜା ବେପାର କରୁଛନ୍ତି।
ଆକ୍ଚୁଆଲି ଏଇଟା ଚାଉଳ ଏବେ ମାନେ ତାଙ୍କ ଫ୍ୟାକ୍ଟ୍ରି ଗୋଟେ ଅଛି, ତ ଏଇଠି ସବୁ ଇଏ ହୁଏ, ମେସିନ୍। ପହଞ୍ଚି ଯାଇଛି ଆମେ ମାଷ୍ଟର ମିଲ୍ ଛକ। ଚାଲନ୍ତୁ ଦେଖିବା। ଆଉ ବାପା ଆଉ ଭାଇ ସେଠି ହେଇଛନ୍ତି। ମା ତାଙ୍କର ନେଇକି ଆସିଲେ। କିନ୍ତୁ ଏଠି ଭୋଗ ଦିଆହଉଛି। ଦେଖନ୍ତୁ, ପୁରୁଣା ବାଲେଶ୍ୱରଟା। ଫାଇନାଲ ପୁରୁଣା ବାଲେଶ୍ୱର ପହଞ୍ଚି ଯାଇଛୁ। ସେଠି କ'ଣ କଟକ ଦେଖିବା, ଚାଲନ୍ତୁ ଆଉ।
ପୁଷ୍ପରାଜ, ପୁଷ୍ପରାଜ ପିକ୍ଚରରେ ଯେମିତି, ପୁଷ୍ପା ପିକ୍ଚର।
ପୁଷ୍ପରାଜ।
ପୁଷ୍ପା ପିକ୍ଚରରେ ଯେମିତି ଇଏ ହେଇଥିଲା। ଏଟା ପୁରୁଣା ବାଲେଶ୍ୱର। ପୁରୁଣା ବାଲେଶ୍ୱର ଗୋଟେ ରହସ୍ୟ ଅଛି, ପରେ କହିବି। ଏଇଟା ପୁଷ୍ପରାଜ। ଦେଖନ୍ତୁ, ଏଇଟା ପୁଷ୍ପରାଜ।
ଝୁକେଗା ନାହିଁ ସାଲା ଯେଉଁ ପିକ୍ଚରରେ ନାହିଁ, କିନ୍ତୁ ଦୁର୍ଗା ମାଙ୍କ ପାଖରେ ସେ ଝୁକି ଯାଇଛନ୍ତି।
ଏଇଟା ହେଉଛି ମଧୁଆ ମିଲ୍ ଛକ, ମାନେ ମଧୁଆ ମାନେ ରାଜଘର।
ମଧୁଆ, ମଧୁଆ, not for Madhua.
Finally ଆମେ ପହଞ୍ଚି ଯାଇଛୁ।
ପୁନର୍ ରାଜା ଘର।
ଏଇଟା ରାଜା ଘର। ଏଇଟା ଫାଇନାଲି ଆମେ କନକ ଦୁର୍ଗା ପହଞ୍ଚି ଯାଇଛୁ।
ଯେଉଁ 81 ବର୍ଷର ଠାକୁର ଏଇଟା। ଆମେ ଯେଉଁ କର ଘରେ ଯାଇଥିଲୁ ୟା ପୂର୍ବରୁ, ସେଟା ହେଉଛି 150 ବର୍ଷର, ବ୍ରିଟିଶ ଟାଇମ୍ରୁ। ଇଏ ବି ବ୍ରିଟିଶ ଟାଇମ୍ରୁ ପୂଜା ଏଇଟା। ଏଇଟା ଗୋଟେ କଲର୍, ସୁନେଲି କଲର୍। ଚାଲନ୍ତୁ ଆପଣଙ୍କୁ ଦେଖ।
ଗୋଲ୍ଡେନ୍ କଲର୍। ଚାଲନ୍ତୁ ଦେଖିବା। ଆଉ ଦେଖିଛନ୍ତି ପେଣ୍ଡାଲ, ଲାଇଟିଂ ତାଙ୍କର।
ଏଇଟା ଦେଖନ୍ତୁ ଆମର କନକ ଦୁର୍ଗା, ଗୋଟେ କଲର୍। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାକଲପୁର ସ୍ଥିତ ଥିବା ନାଥପାଣି ମନ୍ଦିର ପୂଜା ମଣ୍ଡପରେ। ଦେଖନ୍ତୁ, ଆପଣଙ୍କୁ ତାଙ୍କ ଲାଇଟ୍ ଗାଇଟ୍ ଦେଖାଉଛି।
ଏଇଠି ହୁଏ ବେଷ୍ଟ, ତ ସେଥିପାଇଁ ଆମେ ନାଥପାଣି ମନ୍ଦିର ପହଞ୍ଚି ଯାଇଛୁ।
ଆମ ସହିତ ହେବ ଗୋଲ୍ଡେନ୍ ଜୁବଲି ଆଉ 6 ବର୍ଷ ପରେ।
ଏଇଠି ପ୍ରତିବର୍ଷ ନୂଆ ନୂଆ କରିକି ଫାଇନାଲ ହୁଏ।
ଏଇଟା ହେଉଛି ଦିଲ୍ଲୀରେ ଥିବା ଇସ୍କନଙ୍କ ନୂଆ ଯେଉଁ ମନ୍ଦିର ହେଇଛି, କ'ଣ ନାଁଟା ମୁଁ ଭୁଲି ଯାଉଛି, ତାଙ୍କରି ହେଉଛି ପ୍ୟାଣ୍ଡେଲ ତିଆରି ହେଇଛି।
ଏଠି ଦୋକାନ ବଜାର ବସିଛି। ଆମେ ଯାଉଛୁ ଭିତରକୁ, ଚାଲନ୍ତୁ ଦେଖ। ଏଇଟା ଏଣ୍ଟ୍ରି ହଲ୍। ଦେଖନ୍ତୁ ଆମ ଦୁର୍ଗା ପୂଜା। ପ୍ରସାଦ ଦିଆହଉଛି ଏଠି, ପାଣି। ପୂଜା ମଣ୍ଡପ। ଏବେ ଆମେ ବାହାରକୁ ବାହାରିଲୁ। ପ୍ରସାଦ ବଣ୍ଟା ହେଉଛି, ପ୍ରସାଦ ନେଇ ଏଠି ଦୋକାନ ବଜାର ବସିଛି।